ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ବାଳୁତ ବୀର ସେ। ଆମେ ବିଷୟଟିକୁ ଭଲସେ ପଢ଼ିଲେ, କବିତାଟିକୁ ଭଲସେ ବୁଝିଲେ, ଆମେ ବାଜିରାଉତ ବିଷୟରେ ପଢ଼ିଲେ। ଦେନ୍ ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା, ଭଲସେ ବୁଝିବା, ଭଲସେ ବି ତାକୁ ଲେଖିବାକୁ ଚେଷ୍ଟା କରିବା। ଓକେ, କଣ୍ଟିନ୍ୟୁ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି 1 ନମ୍ବର କରେ, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ଦେନ୍ ସେକେଣ୍ଡ ହେଉଛି, ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ନାଉରୀ ଟୋକାକୁ କେଉଁମାନେ ଡାକିଲେ? ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ଏହାପରେ କ'ଣ ହେଲା? ଆମେ ଏଇ ପ୍ରଶ୍ନ ତକକୁ ଆଜି ମୁଁ କଭର କରାଉଛି। ଓକେ, ତ ପ୍ରଥମେ ଯିବା, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ଆମେ ବାଳୁତ ବିଷୟରେ ପ୍ରଥମ ଯିବା। ବର୍ଷା ବତାସି ବେଳେ 12 ବର୍ଷର ନାଉରୀ ଟୋକା ବାଜି ରାଉତ ନାଁ ଉପରେ ହାତ ରଖି ସେ ବ୍ରାହ୍ମଣୀ ନଦୀ ଘାଟକୁ ଜଗି ରହିଥିଲା। ଓକେ, ଦେନ୍ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଥିଲା ନା, ସେ କାହାର ଆଦେଶରେ କେଉଁଠିକୁ ନାଁ ନେଇଥିଲା? ତ ସେ ବାଜି ରାଉତ ପ୍ରଜା ଆନ୍ଦୋଳନ ସମୟରେ ପ୍ରଜାମଣ୍ଡଳ ନିର୍ଦ୍ଦେଶରେ ସେ ବ୍ରାହ୍ମଣୀ ନଦୀ ଘାଟ ଜଗିବାର ଦାୟିତ୍ୱ ନେଇଥିଲା। ତୁମେ ଆଉ କିଛି ଲେଖିପାରିବ ଏଠି, ମୁଁ ସେ ଜାଗାରେ ମୁଁ ଲେଖିପାରିବ ବାଜି ରାଉତ ବା ବାଜି ରାଉତ ମିଶେଇକି ତୁମେ ଲେଖିପାରିବ। ନେକ୍ସଟ ଯିବା ଗ ନମ୍ବର, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ତ ନାଉରୀ ଟୋକାକୁ ବ୍ରିଟିଶ ଫୌଜ ନଦୀ ଘାଟରେ ପହଞ୍ଚି ନଦୀ ପାର କରାଇ ଦେବା ପାଇଁ ଡାକିଲେ। ଓକେ, ନେକ୍ସଟ, ସେମାନେ ନାଉରୀ ଟୋକାକୁ ଡାକିକି କ'ଣ କହିଲେ? ତ ବ୍ରିଟିଶର ସିପାହୀମାନେ ଶୀଘ୍ର ନଦୀ ପାର କରିଦେବାକୁ କହିଲେ, କାରଣ ସେମାନେ ସେଇ ଅଞ୍ଚଳର ଗାଁ ସମ୍ପର୍କରେ କିଛି ଜାଣିନଥିଲେ। ତେଣୁ ସେମାନେ କିଛି ନ ଜାଣିଥିବାରୁ ସେମାନେ ଅତି କର୍କଶ ସ୍ୱରରେ ଡାକ ପକାଇଲେ। ଓକେ, ଏଇଭଳିଆ ଲେଖିବ ଯେ ସେମାନେ ଗାଁ ବିଷୟରେ ଜାଣିନଥିଲେ, ତେଣୁ ସେ ଅଞ୍ଚଳର ଅନୁସନ୍ଧାନ କରିବା ପାଇଁ ତେଣୁ ତାକୁ ଡାକ ଛାଡ଼ିଲେ। ଦେନ୍ ଆସିଲା ନେକ୍ସଟ ନମ୍ବର, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ନାଉରୀ ଟୋକା ବାଜି ବା ବାଜି ରାଉତ ସେମାନଙ୍କ ଆଦେଶକୁ ଭ୍ରୂକ୍ଷେପ ନ କରି, ବା ତୁମେ ଲେଖିବ ତାଙ୍କ ସେମାନଙ୍କ କଥାକୁ ପ୍ରତ୍ୟାଖ୍ୟାନ କରି ଓଠକୁ ଚାପିକିରି ତାତ୍ସଲ୍ୟ ଭରା ହସ ହସିକିରି ବିଲ ମଧ୍ୟକୁ ନାକୁ ବାହାଇକିରି ନେଇଗଲା। ତୁମେ ଚାହିଁଲେ ୟାକୁ ଲେଖିପାରିବ, ନଚେତ ମୁଁ ଯାହା କହିଲି ମଧ୍ୟ ତୁମେ ଲେଖିପାରିବ। ଓକେ, ନେକ୍ସଟ ଆସିଲା 6 ନମ୍ବର, ଏହାପରେ କ'ଣ ହେଲା? ତ ଯେତେବେଳେ ସେ ତାକୁ କହିଲେ କି ଡଙ୍ଗା ପାର କରେଇଦିଅ, ସେ ଓଠକୁ ଓଠକୁ ଚାପିକିରି କ'ଣ କଲା, ଦୂରକୁ ଦୂରକୁ ଡଙ୍ଗାକୁ ବାହି ନେଇଗଲା। ତ ଏହାପରେ କ'ଣ ହେଲା ନା, ବାଜି ରାଉତ ଯେତେବେଳେ ସେମାନଙ୍କ ଡାକକୁ କର୍ଣ୍ଣପାତ ନ କରି ଡଙ୍ଗାକୁ ବିଲକୁ ଟାଣିନେଲା, ସେତେବେଳେ ବ୍ରିଟିଶମାନେ ଏହାକୁ ଦେଖି ତା ଉପରେ ରାଗିଗଲେ। ତ ବାଜି ସେମାନଙ୍କୁ ନିର୍ଭର କହିଲା ଯେ ତୁମ ଭଳି ନର ହତ୍ୟାକାରୀ ରକ୍ତ ପିପାସୁ ଫିରିଙ୍ଗି ଫୌଜକୁ ନଦୀ ପାରି କରିପାରିବି ନାହିଁ। ତେଣୁ ଏହି ଉତ୍ତରରେ ହୃଦୟହୀନ ବ୍ରିଟିଶ ଫୌଜ କ୍ରୋଧିତ ହୋଇ ତା ଉପରକୁ ଗୁଳି ଚଳାଇଥିଲେ। ନା ଉପରେ ତାର ରକ୍ତ ଡୁବୁ ଡୁବୁ ଦେହ, ସରି, ଜୁଡ଼ୁବୁଡ଼ୁ ଦେହ ଟଳି ପଡ଼ିବା ପରେ ମଧ୍ୟ ସେମାନଙ୍କ କ୍ରୋଧ ଥମି ନଥିଲା। ନଦୀ ପହଁରି ସେମାନେ ନାଁ ନିକଟକୁ ଆସି ବାଜି ରାଉତକୁ ବନ୍ଧୁକର ସଙ୍ଗୀନ ମୁନରେ ଆକ୍ରମଣ କରି ତାକୁ ରକ୍ତାକ୍ତ କରିଦେଲେ, ଯଦ୍ୱାରା କି ତାର କଅଁଳିଆ ଖପୁରୀ ମଧ୍ୟ ଓଲଟି ପଡ଼ିଥିଲା। ତୁମେ ଏଭଳିଆ ଆଉ କିଛି ଲେଖିପାରିବ। ଓକେ, I Hope କି ତୁମେ ଭଲସେ ବୁଝିପାରୁଛ। ଆଗକୁ କଣ୍ଟିନ୍ୟୁ କରିବା। 2 ନମ୍ବର, 2 ବା 3ଟି ବାକ୍ୟର ଉତ୍ତର ଲେଖ। ମୁଁ ୟାକୁ ତୁମକୁ କହିଦେଉଛି, ବଟ୍ ତୁମେ ୟାକୁ ଲେଖା ଦେଉନି। ତୁମେ ୟାକୁ ମୁଁ ଯାହା କହୁଛି ତୁମେ ତାକୁ ଶୁଣିକରି ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କରିବ। ଓକେ, ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଯାଉଛି, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ତ ବାଳୁତ ବୀର ବୋଲି ବାଜି ରାଉତକୁ କୁହାଯାଇଛି କାହିଁକି ନା ସେ 12 ବର୍ଷର ବୟସର ବାଳକ ଥିଲା, ଗୋଟେ ଛୋଟିଆ ବାଳକ, ଯିଏକି ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ ଗୋଟେ ଖଣ୍ଡାୟତ ପରିବାରରେ ଜନ୍ମ ଲାଭ କରିଥିଲା। ତେଣୁ ଗଡ଼ଜାତ ପ୍ରଜା ଆନ୍ଦୋଳନ କାଳରେ ତ ପ୍ରଜାମଣ୍ଡଳ ଆଦେଶରେ ସେ ବ୍ରାହ୍ମଣୀ ନଦୀ ଘାଟକୁ ଜଗିବାର ତାକୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ବ୍ରିଟିଶ ଫୌଜମାନେ ଯେତେବେଳେ ତାକୁ ନଦୀ ପାର କରିଦେବା ପାଇଁ ଆସିଥିଲେ, ତ ସେତେବେଳେ ସେ ସେମାନଙ୍କୁ ନଦୀ ପାର କରାଇ ଦେଇନଥିଲା। ସେମାନଙ୍କୁ ନଦୀ ପାର କରାଇ ନ ଦେଇଥିବାରୁ ସେମାନଙ୍କର ଗୁଳି ଚୋଟରେ ବାଜି ରାଉତ ଶହୀଦ ହେଇଥିଲା। ତେଣୁ ଏତେ କମ୍ ବୟସରେ ସେ ତାର ଅପୂର୍ବ ସାହସିକତା ଦେଖାଇ ଦେଇଥିବାରୁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ଓକେ, ଦେନ୍ ନେକ୍ସଟ, କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ତ ଏଠି ବ୍ରିଟିଶ ପୋଲିସ ଫୌଜଙ୍କର ଆଖିକୁ ଅସୁର ଆଖି ବୋଲି କୁହାଯାଇଛି, କାହିଁକି ନା ସେମାନେ ନର ହତ୍ୟାକାରୀ ଅସୁର ଭଳିଆ ଅତ୍ୟାଚାର କରୁଥିଲେ ମଣିଷଙ୍କ ଉପରେ। ତ ଯେତେବେଳେ ସେମାନେ ନାଁ ଅନୁସନ୍ଧାନରେ ଆସିଥିଲେ, ତେଣୁ ବାଜି ରାଉତକୁ ସେ ଦେଖିକରି ତାଙ୍କୁ ଡଙ୍ଗା ପାର କରିଦେବା ପାଇଁ କହିଥିଲେ। ତ ସେମାନଙ୍କ ଚାହାଣୀରେ କ'ଣ ଥିଲା ନା ନିଷ୍ଠୁରତା ଭରି ରହିଥିଲା। ତେଣୁ ସେମାନଙ୍କ ଆଖିକୁ ଦେଖିକିରି, ଆଖିକୁ ହିଁ ନିଷ୍ଠୁରତା ଆଖି ବୋଲି କୁହାଯାଇଛି। ତେଣୁ ସେଇ ଆଖିକୁ କ'ଣ କୁହାଯାଇଛି? ଅସୁର ଆଖି। ତେଣୁ ମଣିଷକୁ ସେ ଯେହେତୁ ପୋକ ମାଛି ମରି ପରି ଅତ୍ୟାଚାର କରୁଥିଲେ। ତେଣୁ ସେମାନଙ୍କ ଆଖିକୁ ଏଠୁ ଅସୁର ଆଖି ବୋଲି କୁହାଯାଇଛି। ଓକେ, ତୁମେ ଏଇଭଳି ଆଉ କିଛି ବି ଲେଖିପାରିବ। ଓକେ, ଆଉ କିଛି ବି ତୁମେ ମନକୁ ଲେଖିପାରିବ। ନାଉରୀ ଟୋକା। ନେକ୍ସଟ ହେଉଛି ଗ ନମ୍ବର, ନାଉରୀ ଟୋକା ଦୂରକୁ ନା ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ତ ଏଇଠି ନାଉରୀ ଟୋକା ଦୂରକୁ ନା ବୋହି ନେବା କାର୍ଯ୍ୟରୁ ଏଇଠି ତାର ଦେଶ ପ୍ରତି ଭଲ ପାଇବା ବା ବୀରତ୍ୱର ବା ସାହସିକତାର କଥାକୁ ଏଠି ଜଣାପଡ଼ୁଛି। ବୁଝିପାରିଲ? ତ ଏଠି ତୁମେ ଲେଖିବ ଯେ ଦୂରକୁ ନା ବାହି ନେବା କାର୍ଯ୍ୟରୁ ବ୍ରିଟିଶ ଫୌଜର ହୁକୁମକୁ ସେ ପ୍ରତ୍ୟାଖ୍ୟାନ କରିଛି ଏବଂ ତାଙ୍କ କଥାକୁ ବେଖାତିର କରିବାର ମନୋଭାବ ଏଠି ପ୍ରକାଶ ପାଉଛି। ଓକେ, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ତ ବ୍ରିଟିଶ ପୋଲିସ ଫୌଜ ନା କୂଳକୁ ଆଣିଦେବା ପାଇଁ ସେ ବାଜି ରାଉତକୁ ଆଦେଶ ଦେଇଥିଲେ, କିନ୍ତୁ ସେ ନା ନେବ ନାହିଁ ବୋଲି ତାଙ୍କୁ ସ୍ପଷ୍ଟ ଭାବରେ ମନା କରିଥିଲା। ତେଣୁ ସେ ମଧ୍ୟ ଏହା ବି କହିଥିଲା ଯେ ଭାଇର ଆଦେଶ ନାହିଁ। ଏଠାରେ ଭାଇର ଆଦେଶ ବୋଲି କୁହାଯାଇଛି ଯେ ପ୍ରଜାମଣ୍ଡଳ ନିଷ୍ପତ୍ତିକୁ କୁହାଯାଇଛି। ତ ପ୍ରଜାମଣ୍ଡଳ ନିଷ୍ପତ୍ତିକୁ ସେ ସମ୍ମାନ ଦେବାକୁ ଯାଇ ସେ ସିଧା ମନା କରିଦେଇଥିଲା। ଓକେ, ଏଇଭଳି ଲେଖିବ। ନେକ୍ସଟ ଆସିଲା 1 ନମ୍ବର, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ତ ଏ ଲେଖିବ ଯେ ବ୍ରିଟିଶ ଶାସକ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନିଜ ଅଧୀନରେ ନେବା ପାଇଁ ଚେଷ୍ଟା କରିଥିଲେ। ତ ବଳପୂର୍ବକ ନିଜ ଅଧୀନରେ ନେବାକୁ ଚେଷ୍ଟା କରିଥିଲେ। ତ ଅତ୍ୟାଚାରିତ ଦଳିତ ଗଡ଼ଜାତ ଅଞ୍ଚଳବାସୀ ତାର ବିରୋଧ କରିବାରୁ ସେମାନଙ୍କ ଉପରେ ସେମାନେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ତେଣୁ ସେମାନେ ତାଙ୍କୁ ବିରୋଧ କରିବାକୁ ଯାଇ ଏଠି ବ୍ରିଟିଶ ଫୌଜମାନେ ସେଠାରେ ସାଧାରଣ ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଓକେ, ନଚେତ ଲେଖିବ ଇଂରେଜମାନେ ମଧ୍ୟ ପ୍ରଜାମଣ୍ଡଳ ବିଦ୍ରୋହ ଦମନ କରିବାକୁ ମଧ୍ୟ ପୋଲିସ ଫୌଜକୁ ନିୟୋଜିତ କରିଥିଲେ। ସେଥିପାଇଁ ବ୍ରିଟିଶ ଫୌଜ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ଓକେ, ଲାଷ୍ଟ ଲାଇନ୍ ଏଇଟାକୁ ଆଡ଼୍ କରିନେବ। ଦେନ୍ ଆସିଲା ଚ ନମ୍ବର, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ଓକେ, ତ ନାଉରୀ ପିଲାଟି ବିଜୟର ଗାର, ତ ପ୍ରଜାମଣ୍ଡଳର ଆଦେଶକୁ ଅକ୍ଷର ଅକ୍ଷରେ ମାନି ବାଜି ରାଉତ ବ୍ରିଟିଶ ଫୌଜମାନଙ୍କୁ ନଦୀ ପାର କରାଇ ଦେବାକୁ ସ୍ପଷ୍ଟ କରି କରାଇ ସରି କରାଇ ନ ଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲା। ତେଣୁ ଏଇ କର୍ତ୍ତବ୍ୟରୁ ସେ ବିଚ୍ୟୁତ ହେଇପାରିନଥିଲା। ତେଣୁ ସେ ପରବର୍ତ୍ତୀ ସମୟରେ ବ୍ରିଟିଶ ମାନେ ତାକୁ କ'ଣ କରିଥିଲେ? ତାକୁ ହତ୍ୟା କରିଥିଲେ। ତେଣୁ ତାର ଅପୂର୍ବ ଦେଶପ୍ରେମ ଦେଶବାସୀଙ୍କ ସୁପ୍ତ ମନରେ ଚମକ ସୃଷ୍ଟି କରିଥିଲା। ତାର ମୃତ୍ୟୁ ବିଦ୍ରୋହ ତଥା ସ୍ୱାଧୀନତା ସଂଗ୍ରାମ ପ୍ରଥମ ବିଜୟ ଭାବରେ ଗୃହୀତ ହେଇଥିଲା। ତୁମେ ଏଭଳି ଲେଖିପାରିବ। ଆଉ ଥରେ ମୁଁ କହିନେଉଛି, ଏଇ ମୁଁ ଯାହା କହୁଛି ଏଇଟାକୁ ଲେଖିବ। ପ୍ରଜାମଣ୍ଡଳ ଆଦେଶକୁ ଅକ୍ଷର ଅକ୍ଷରେ ମାନି ବାଜି ରାଉତ ବ୍ରିଟିଶ ପୋଲିସ ଫୌଜଙ୍କୁ ନଦୀ ପାରି କରାଇ ଦେଇନଥିଲା। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସେ ହସି ହସି ନିଷ୍ଠୁର ଫୌଜର ବନ୍ଧୁକ ଗୁଳିରେ ଆଗରେ ମଧ୍ୟ ନିଜକୁ ଶହୀଦ କରିଥିଲା ବା ଦେଶ ପାଇଁ ସେ ଜୀବନ ଉତ୍ସର୍ଗ କରିଥିଲା। ବନ୍ଧୁକର ଭୟ ତାକୁ କର୍ତ୍ତବ୍ୟରୁ ବିଚ୍ୟୁତ କରିପାରିନଥିଲା। ତାର ମୃତ୍ୟୁ ଦେଶବାସୀଙ୍କ ଶୀତଳ ଧମନୀରେ ଉଷ୍ମତା ଭରି ଦେଇଥିଲା। ତେଣୁ ତାର ଅପୂର୍ବ ଦେଶପ୍ରେମକୁ ଦେଖି ଏଠି ବିଜୟର ଗାର ବୋଲି କୁହାଯାଇଛି ବା ପ୍ରଥମ ବିଜୟ ଭାବେ, ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଜୟ ଭାବେ ଗୃହୀତ ହୋଇଥିଲା। ଦେଶପ୍ରେମ, ଆଉ ଥରେ ଲେଖିଲୁ, ତାର ଅପୂର୍ବ ଦେଶପ୍ରେମ ଦେଶବାସୀଙ୍କର ସୁପ୍ତ ମନରେ ଚମକ ସୃଷ୍ଟି କରିଥିଲା। ତାର ମୃତ୍ୟୁ ବିଦ୍ରୋହ ତଥା ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଜୟ ଭାବେ ଗୃହୀତ ହେଇଥିଲା। ୟାକୁ ଲେଖିବ ଯେ ସେ ବିଜୟର ଗାର ଲେଖିଗଲା ବୋଲି କୁହାଯାଇଛି। ଓକେ, ଏହାପରେ ଯେଉଁ ସରଳାର୍ଥ ଅଛି, ତୁମେ ତିନିଟା ସରଳାର୍ଥ ଅଛି, ତୁମେ ଚାହିଁଲେ ଚେଷ୍ଟା କରିବ ତୁମେ ଲେଖିବା ପାଇଁ। ୟାକୁ ଚେଷ୍ଟା କଲେ ନିହାତି ଭାବରେ ତୁମେ ଲେଖିପାରିବ। କୋଶ୍ଚିନ୍କୁ ଫଲୋ କର, ଦେନ୍ ୟାକୁ ଲେଖିପାରିବ। ନେକ୍ସଟ ଆସିଲା 4 ନମ୍ବରକୁ ଯିବା ଆମେ। 4 ନମ୍ବର ହେଲା, ଯେପରି ରକତ ଶବ୍ଦର ଅନ୍ୟ ରୂପ ହେଲା ରକ୍ତ, ସେହିପରି ଯାଇଥିବା ଶବ୍ଦ ଗୁଡ଼ିକ ଲେଖ। ବରଷା, ବରଷାର ହେବ ବର୍ଷା। ପୂର୍ବ, ପୂର୍ବ ଦିଗ। ଓକେ, ଦେନ୍ ଆସିଲା ଦରବ, ଦରବର ହେଲା ଦ୍ରବ୍ୟ। ମୁକତି ମୁକ୍ତି। ସୁରୁଜ ସୂର୍ଯ୍ୟ। ଓକେ, ଦେନ୍ ବିପରୀତାର୍ଥବୋଧକ ଶବ୍ଦ ଲେଖିବା। ସଞ୍ଜ, ସଞ୍ଜର ବିପରୀତ ହେବ ସକାଳ। ପୂର୍ବ ପଶ୍ଚିମ, ଅନ୍ଧାର ରାତି, ହସ କାନ୍ଦ, ଦୂର ନିକଟ, ବୀର ଭୀରୁ। ଦେନ୍ ଆସିଲା ବାଳୁତ, ବାଳୁତ ହେଲା ବୃଦ୍ଧ। ମୁକ୍ତି, ମୁକ୍ତି ହେଲା ବନ୍ଧନ। ଉଦୟ ଅସ୍ତ। ଓକେ, ନେକ୍ସଟ 6 ନମ୍ବର, କ ସ୍ତମ୍ଭ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭରେ ସମ୍ପର୍କିତ ପଦ ସହିତ ଯୋଡ଼ିକିରି ଲେଖିବା। କ ସ୍ତମ୍ଭ ଲେଖା ହେଇଛି, ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି। କ'ଣ ହେବ ଆନ୍ସର? ନା ବିହଗେ ନ ଉଠୁ କଳ କାକଳିରେ ମାତି। ତ ଆମେ ଏଇଠି ଦେଖିଲେ ତି ମାତି, ତ ଆମେ ୟାକୁ ଦେଖିବା। ଆଣରେ ବେଗେ ତୁ ଲଗାରେ କୂଳରେ, ସରି, ଆଣରେ ବେଗେ ତୁ ଲଗାରେ କୂଳରେ ନାହା, କୂଳରେ ନାହା। ତାପରେ କ'ଣ ହେବ? ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। ହସିଲେ ଟୋକା ସେ ଓଠକୁ ଓଠରେ ଚାପି, ମନକୁ ମନତା କି କଥା ଅତଳ ମାପି। ତତଲା ରକତ ଧାର ମୁକ୍ତି ସମରେ ଆଦ୍ୟ ବିଜୟ ଗାର।
ଓକେ, ନେକ୍ସଟ ଆସିଲା 7 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ବର୍ଷା, ବର୍ଷା ଲେଖିବା ବୃଷ୍ଟି, ବାରିପାତ। ଦେନ୍ ଆସିଲା ନଈ, ନଈ କହିବା ନଦୀ, ତଟିନୀ, ସରିତ, ଏଭଳି ଲେଖିପାରିବ। ନା, ନା ହେଲା ଡଙ୍ଗା, ନାବ। ଦେନ୍ ଆସିଲା ରାତି, ରାତି ଲେଖିବା ଆମେ ରାତ୍ରି, ନିଶା, ଯାମିନୀ। ଦେନ୍ ଆସିଲା ନାଉରୀ, ନାଉରୀ ରହିଲା ନାବିକ, ନାଉରିଆ। ମେଘ, ମେଘ ଲେଖିବା ବାରିଦ, ଘନ। ଓକେ, 8 ନମ୍ବର, 8 ନମ୍ବର ମଧ୍ୟ ସେମିତି ଯଦି ତୁମେ ସରଳାର୍ଥକୁ ଲେଖିପାରିବ, ଦେନ୍ ୟାକୁ ବି ମଧ୍ୟ ଲେଖିବାକୁ ଚେଷ୍ଟା ତୁମେ କରିପାରିବ। ଓକେ, ଏନି ଡାଉଟ୍ ତୁମେ ଯଦି ନ ଲେଖିପାରୁଛ, ଦେନ୍ ମୋତେ କହିଲେ ବି ମୁଁ ତୁମକୁ ହେଲ୍ପ ବି କରିପାରିବି କିଛି ପରିମାଣରେ। ଓକେ, ବଟ୍ ତୁମେ ଚେଷ୍ଟା କର ନିଜେ ଲେଖିବା ପାଇଁ। ଡାଉଟ୍ ରହିଲେ ନିହାତି ଭାବରେ ମୁଁ ହେଲ୍ପ କରିବି। Okay, thank you.